ବିବାଦରେ ପାରାଦୀପ ପୋର୍ଟର ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ 50,000 ଟଙ୍କା ଲାଞ୍ଚ ନେଇ ଗିରଫ ହେବାର 3 ଦିନ ପରେ ଡାକ୍ତର ବାବୁଙ୍କର ବିଦେଶୀ ବ୍ରାଣ୍ଡର ଦାମୀ ମଦ ଏବଂ ବିଦେଶୀ ସିଗାରେଟ୍ ମାଗିବାର ଏକ ଅଡିଓ ଗତକାଲି ଭାଇରାଲ ହେବା ପରେ ପୁଣି ସେ ଚର୍ଚ୍ଚାକୁ ଆସିଥିଲେ। ହେଲେ ଚର୍ଚ୍ଚା ସେତିକିରେ ଥମି ନାହିଁ। ଡାକ୍ତର ଜଣେ ମଧ୍ୟସ୍ଥିଙ୍କ ମାଧ୍ୟମରେ ରୀତିମତ ବିଦେଶୀ ମଦ, ସିଗାରେଟ୍ ଏବଂ ବିଦେଶୀ ମୁଦ୍ରା ସହିତ ଟଙ୍କା ମଧ୍ୟ ଦାବି କରି ଆସୁଥିଲେ। କ୍ଲିୟରାନ୍ସ ପାଇଁ ଅନଲାଇନରେ ଆବେଦନ କରିବାକୁ ନିୟମ ଥିଲେ ମଧ୍ୟ ସମ୍ପୃକ୍ତ ଡାକ୍ତର ଜୋର ଜବରଦସ୍ତ ଅଫଲାଇନରେ ଏସବୁ କାର୍ଯ୍ୟ କରାଇ ଟଙ୍କା ଦାବି କରୁଥିଲେ। ଏବଂ ଏଭଳି ସ୍ଥିତିରେ ଏ ଡାକ୍ତରଙ୍କ ସହିତ ଜଣେ ଯୁବତୀଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସନ୍ଦେହ ଅଧିକ ଘନୀଭୂତ ହୋଇଛି। ଏ ମହିଳା କିଏ ତାକୁ ନେଇ ସନ୍ଦେହ ବଢ଼ିଛି। ଅନ୍ୟପଟେ ଡାକ୍ତରଙ୍କ ଗିରଫ ପରେ ଏଥିରେ ଖୁସି ହୋଇ ପୋର୍ଟରେ କାମ କରୁଥିବା 45ଟି ଶିପିଂ ଏଜେନ୍ସିର କର୍ମଚାରୀ ଗତକାଲି ଦିନ ତମାମ ଭୋଜି ଭାତ ଓ ନାଚ ଗୀତର ଆୟୋଜନ କରିଛନ୍ତି। ସାହସ କରି ସିବିଆଇ ହାତରେ ଧରାଇଥିବା ଶିପିଂ ଏଜେଣ୍ଟକୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ସିଧାସଳଖ ଯିବା, ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ମନୋଜ, ଗୋଟିଏ ପଟେ ତ ଏଇ ଡାକ୍ତରଙ୍କର ଯେଉଁ ଅଡିଓ ଭାଇରାଲ ହେଉଛି, ଯେଉଁ ଯୁବତୀଙ୍କ ସହିତ ବା ମହିଳାଙ୍କ ସହିତ ତାଙ୍କର ଫଟୋ ଭାଇରାଲ ହେଉଛି, ସେ ବିଷୟରେ ଅଧିକ ସୂଚନା କ'ଣ ମିଳିପାରୁଛି କୁହନ୍ତୁ। ଏବଂ ଏ ଯେଉଁ ଖୁସିର ମାହୋଲ ସେଲିବ୍ରେଟ୍ କରିବା, ଏହା ବୟାନ କରୁଛି କି ଦୀର୍ଘ ଦିନ ହେଲା ଏହିସବୁ ଯେଉଁ ଶିପିଂ ଏଜେନ୍ସିର ଏଜେଣ୍ଟସ୍ ମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ଏମାନେ ବହୁତ ମାତ୍ରାରେ ବିରକ୍ତି ଭିତରେ ରହିଥିଲେ, ନିଷ୍ପେଷିତ ରହିଥିଲେ, କୌଣସି ଅଲଗା ଉପାୟ ତାଙ୍କ ପାଖରେ ହୁଏତ ନଥିଲା, କିନ୍ତୁ ସାହସ କରି ଧରାଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ ସେଲିବ୍ରେସନର ଭିଡ଼ିଓଜ ମଧ୍ୟ ଆସୁଛି।
ଦେଖନ୍ତୁ ମୌସୁମୀ, ଯଦି ଦେଖିବା ତାହେଲେ ଇଏ ଗୋଟେ ପାରାଦୀପ ପାଇଁ ବିରଳ ଘଟଣା। କାରଣ ଜଣେ ଅଧିକାରୀ ସିବିଆଇ ହାତରେ ଗିରଫ ହେବା ପରେ ଯେଉଁମାନେ ରହିଛନ୍ତି ସିପିଂ ଏଜେଣ୍ଟର 45ଟି କମ୍ପାନୀର ଯେଉଁ କର୍ମଚାରୀମାନେ, ସେମାନେ ଖୁସି ମନେଇବା, ଭୋଜି କରିବା ଏ ଗୋଟେ ବିରଳ ଜିନିଷ। କାରଣ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସିପିଂ ଏଜେଣ୍ଟମାନଙ୍କୁ କିଭଳି ଭାବରେ ସେ ଡାକ୍ତର ହଇରାଣ କରୁଥିଲେ। ଏବଂ ଆଉ କିଛି ଅଡିଓ ମଧ୍ୟ ଭାଇରାଲ ହେଇଛି, ଯେଉଁ ଅଡିଓରେ କି ସେ ଯୁକ୍ତିତର୍କ ମଧ୍ୟ କରୁଛନ୍ତି କିଛି ସିପିଂ ଏଜେଣ୍ଟଙ୍କ ସହିତ ଏବଂ ତାଙ୍କୁ ମଧ୍ୟ ତୁ ତା ବ୍ୟବହାର କରୁଥିବା, ମିସବିହେଭ ବା ଖରାପ ବ୍ୟବହାର କରୁଥିବାର ମଧ୍ୟ ସେମାନେ ଅପିଲ କରୁଛନ୍ତି, ଯାହାକୁ ନେଇକରି ଗୋଟେ ସେମାନଙ୍କ ଭିତରେ ଦୀର୍ଘ ଦିନର ଗୋଟେ ତିକ୍ତତା ଥିଲା, ଦୀର୍ଘ ଦିନର ଗୋଟେ ଅସନ୍ତୋଷ ଥିଲା। ତେଣୁ ସେମାନେ ଯେହେତୁ ସଫଳ ହେଲେ ଡାକ୍ତରଙ୍କୁ ଧରେଇବାରେ ଏବଂ ତାଙ୍କୁ ମାନସିକ ସ୍ତରରେ ସେ ନିର୍ଯାତନା ଦେଉଥିଲେ ଏବଂ ଆର୍ଥିକ ସ୍ତରରେ ମଧ୍ୟ ଶୋଷଣ କରୁଥିଲେ, ତେଣୁ ଯେତେବେଳେ ସେ ଶୋଷଣରୁ ସେମାନେ ମୁକ୍ତ ହେଲେ, ତେଣୁ ଗତକାଲି ସେମାନେ ଦୀର୍ଘ ଦିନ ତମାମ କାଲି ଭୋଜି ଭାତ କରିଥିଲେ ଏବଂ ଯେଉଁ ସିପିଂ ଏଜେଣ୍ଟ ତାଙ୍କୁ ସିବିଆଇରେ ଧରେଇବାରେ ସହଯୋଗ କରିଥିଲେ ତାଙ୍କୁ ମଧ୍ୟ ଫୁଲ ତୋଡ଼ା ଦେଇକି ସମ୍ବର୍ଦ୍ଧିତ କରିଥିଲେ। ଇଏ ଗୋଟିଏ ପାର୍ଟ ଗଲା। ଆଉ ଗୋଟେ ପାର୍ଟ ହେଉଛି ଯେ ଡାକ୍ତର ବାରମ୍ବାର ଦୁର୍ବ୍ୟବହାର କରୁଥିବାର ମଧ୍ୟ ଅଡିଓ ଭାଇରାଲ ହେଇଛି ଏବଂ ବାରମ୍ବାର ବିଭିନ୍ନ ସିପିଂ ଏଜେଣ୍ଟଙ୍କ ଠାରୁ ପଇସା ମାଗିବାର ମଧ୍ୟ ଅଡିଓ ଭାଇରାଲ ହେଉଛି। ଏବଂ ଗତକାଲି ମଧ୍ୟ ଆମେ ଏ ଅଡିଓ ମଧ୍ୟ ଦେଖେଇଥିଲେ, ଭାଇରାଲ ଅଡିଓକୁ। ଏବଂ ଆଉ ଗୋଟିଏ କଥା, ଜଣେ ଯୁବତୀଙ୍କ ସହିତ ତାଙ୍କର ଏକ ଫଟୋ ମଧ୍ୟ, ଦୁଇଟି ଫଟୋ ଭାଇରାଲ ହେଇଛି। ଯୁବତୀ ଜଣକ କିଏ ତାହା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଯୁବତୀ ଜଣଙ୍କୁ ସେ ଭିନ୍ନ ଭିନ୍ନ ଗିଫ୍ଟ ପ୍ରଦାନ କରୁଥିବାର ମଧ୍ୟ ନଜରକୁ ଆସିଛି ଏ ଭିଡ଼ିଓରୁ। ତେବେ ସେ କାହିଁକି ସେ ଗିଫ୍ଟ ପ୍ରଦାନ କରୁଛନ୍ତି ଏବଂ ତାଙ୍କ ସହିତ ଯୁବତୀଙ୍କର କ'ଣ ସମ୍ପର୍କ, ଯୁବତୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି ଏବଂ ତା ସହିତ ସେ ଗିଫ୍ଟରେ କ'ଣ ଅଛି, ସେ କାହିଁକି ତାଙ୍କୁ ବାରମ୍ବାର ଗିଫ୍ଟ ଦେଉଛନ୍ତି, କ'ଣ ତାର କାରଣ, ତାହା ତେବେ ଯୁବତୀ ଜଣକ କିଏ ସ୍ପଷ୍ଟ ହୋଇପାରି ନାହିଁ। ତେବେ ଯୁବତୀ ଜଣକ ଜଣେ କର୍ମଚାରୀ ବୋଲି ଶୁଣାଯାଉଛି, ସେ ପୂର୍ବରୁ ଥିଲେ ଏବଂ ପରେ ସେ ଅନ୍ୟତ୍ର ଯାଇଛନ୍ତି ଭାରି ଯାହା ଜଣାପଡୁଛି, କିନ୍ତୁ ସ୍ପଷ୍ଟ ହୋଇପାରି ନାହିଁ। ତାଙ୍କର ପରିଚୟ ମିଳିବା ପରେ ଏବଂ ତାଙ୍କର ଯୋଗାଯୋଗ କରିବା ପରେ ହୁଏତ କିଛି ତଥ୍ୟ ଅଧିକା ମିଳିପାରେ, କିନ୍ତୁ ଏତେବେଳ ପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଆଉ ଗୋଟିଏ ଦିଗକୁ ଯଦି ଆମେ ଦେଖିବା ମୌସୁମୀ, ତାହେଲେ ଏଇ ଯେଉଁ ଡାକ୍ତର ଗିରଫ ହେବା ପରେ ଅନ୍ୟ କେତେକ ଯେଉଁ ସିପିଂ ଏଜେଣ୍ଟକୁ, ସିପିଂ ଗୁଡ଼ିକୁ କ୍ଲିୟରାନ୍ସ ଦେବା ପାଇଁ ଡାକ୍ତର ଜଣକ ଅନଲାଇନରେ ବ୍ୟବସ୍ଥା ଥାଏ, ସିପିଂ ଯେଉଁମାନେ କ୍ଲିୟରାନ୍ସ ନେବେ ସେମାନେ ଅନଲାଇନରେ ଆବେଦନ କରିବେ, କିନ୍ତୁ ଏ ଡାକ୍ତର ଜଣକ ତାକୁ ଖାତିର ନ କରି ସେମାନଙ୍କୁ ଏଜେଣ୍ଟମାନଙ୍କୁ ବାଧ୍ୟ କରୁଥିଲେ ଯେ ଅଫଲାଇନରେ ସେମାନେ ଆବେଦନ କରିବେ କ୍ଲିୟରାନ୍ସ ପାଇଁ। ତେଣୁ ଅଫଲାଇନରେ ଆବେଦନ କଲେ ସେମାନଙ୍କୁ ଟଙ୍କା ଆଦାୟ କରିବା, ସେମାନଙ୍କ ଠାରୁ ମଦ ଆଦାୟ କରିବା, ସେମାନଙ୍କ ଠାରୁ ସିଗାରେଟ, ବିଦେଶୀ ସିଗାରେଟ ଆଦାୟ କରିବା ତାଙ୍କୁ ସହଜ ହେଉଥିଲା। ତାପରେ ଏଇ ଘଟଣା ପରେ ଡାକ୍ତର ଯେତେବେଳେ ଧରା ପଡ଼ିଲେ, ଏଇ ଯେଉଁ କ୍ଲିୟରାନ୍ସ ଦିଆଯାଏ, ଗୋଟିଏ ଏଇ କେବଳ ଏ ଡାକ୍ତର ନୁହଁ, 4-5ଟି ସଂସ୍ଥା ଦେଇକରି କ୍ଲିୟରାନ୍ସ ଦିଆଯାଏ। ତେଣୁ ଅନ୍ୟ ଯେଉଁ ସଂସ୍ଥା ଗୁଡ଼ିକ ଅଛନ୍ତି କ୍ଲିୟରାନ୍ସ ଦେବା ପାଇଁ, ସେମାନେ ମଧ୍ୟ ଏବେ ପ୍ରମାଦ ଗଣିଲେଣି, କାରଣ ସେମାନଙ୍କ ଭିତରୁ ମଧ୍ୟ କିଏ ବି ସମ୍ପୃକ୍ତ ଥାଇପାରେ। କାରଣ ଯଦି ଜଣେ ଡାକ୍ତର ଏମିତି ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ କ୍ଲିୟରାନ୍ସ ଦେବା ପାଇଁ, ତାହେଲେ ଅନ୍ୟମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଥାଇପାରନ୍ତି। ଶୁଣାଯାଉଛି କେତେକ ଯେଉଁମାନେ ଏଇ କ୍ଲିୟରାନ୍ସରେ ସମ୍ପୃକ୍ତ ଅଛନ୍ତି, ଯାହା ଶୁଣିବା।
ନାଇଁ, ଇଏ ଟ୍ରାନ୍ସପରେନ୍ସି ଆଣିବା ପାଇଁ ଆମେ ଯାହା ଆପଣ କହୁଛନ୍ତି, ଯେତେବେଳେ କୌଣସି ସିପ୍ ବାହାର କଣ୍ଟ୍ରିରୁ ଆସିଥାଏ, ଦେଶରୁ ଆସିଥାଏ, ଅନେକ ଗୁଡ଼ିଏ ତାର ପ୍ରୋଭିଜନ୍ସ ବି ରହିଥାଏ, ତା ପାଇଁ ଅନେକ ଗୁଡ଼ିଏ ଫର୍ମାଲିଟିଜ୍ ରହିଥାଏ। ଇଏ ଟିକେ ଟ୍ରାନ୍ସପେରେଣ୍ଟ ହେବା ଦରକାର। ଇଏ ତ ଜଣେ ଡାକ୍ତରଙ୍କ କଥା ଆସିଲା, ଆପଣ ଯାହା କହୁଛନ୍ତି କି ଇଏ କ୍ଲିୟରାନ୍ସ କେବଳ ଗୋଟିଏ ଫେଜ୍ରେ ହେଇନଥାଏ, ବିଭିନ୍ନ ଫେଜ୍ରେ କ୍ଲିୟରାନ୍ସ ହେଇଥାଏ।
ତେଣୁ ଇଏ ପୁରା ପ୍ରୋସେସକୁ ଆହୁରି ଟିକେ ଟ୍ରାନ୍ସପେରେଣ୍ଟ, ସ୍ୱଚ୍ଛତା ଆଣିବା ପାଇଁ ପଡ଼ିବ। ସେ ଦିଗରେ କିଛି ପଦକ୍ଷେପ ନିଆଯାଇପାରେ କି, କିଛି ସେ ବାବଦରେ ନିଷ୍ପତ୍ତି ନିଆଯାଇପାରେ କି ମନୋଜ?
ଆଉ ଦେଖନ୍ତୁ ମୌସୁମୀ, ଯଦି ଆମେ ଦେଖିବା ତାହେଲେ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜାହାଜ ଚଳାଚଳ ମନ୍ତ୍ରଣାଳୟ ବିଭାଗରେ ଯାଉଛି। ତେଣୁ ଜାହାଜ ଚଳାଚଳ ମନ୍ତ୍ରଣାଳୟ ମଧ୍ୟ ଏଥିପ୍ରତି ଟିକେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଯେହେତୁ ପୂର୍ବରୁ ଅଭିଯୋଗ ହେଉନଥିଲା, କୌଣସି ପ୍ରତିବାଦ ହେଉନଥିଲା, ତେଣୁ ଏ ଘଟଣା ପଦାକୁ ଆସିପାରୁନଥିଲା। ଯେହେତୁ ଏବେ ପ୍ରତିବାଦର ସ୍ୱର ଉଠିଛି ଏବଂ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ମଧ୍ୟ ଏ ଯେଉଁ ଭୋଜିରୁ ଜଣାପଡୁଛି, ଯେଭଳି ଭାବରେ 45ଟି ସିପିଂ ଏଜେଣ୍ଟ ପାରାଦୀପରେ କାମ କରୁଛନ୍ତି, ଗୋଟେ ଦୁଇଟି ଏଜେଣ୍ଟକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ପାଖାପାଖି 42ଟିରୁ 43ଟି ଏଜେଣ୍ଟର କର୍ମଚାରୀ, ସେମାନଙ୍କର ସିପିଂ ଏଜେଣ୍ଟ ଏବଂ କର୍ମକର୍ତ୍ତା ସମସ୍ତେ ଆସି ବୈଠକରେ ଫିଷ୍ଟରେ ଯୋଗ ଦେଇଥିଲେ। ଭୋଜିରେ ଦିନ ତମାମ ସେମାନେ ଭୋଜିଭାତ କରିଥିଲେ, ନାଚ ଗୀତ କରିଥିଲେ। ତେଣୁ ଏ ଘଟଣା ଆଜି ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ପଦାକୁ ଆସିଛି। ନିଶ୍ଚିତ ଭାବରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ଅଛି, ଯେଭଳି ଭାବରେ ଗୋଟେ ସ୍ୱଚ୍ଛତା ଆସିପାରିବ, ଆର ପୁନରାବୃତ୍ତି ନ ହେବ। କାରଣ ଯେଉଁମାନେ ବିଦେଶରୁ ଆସୁଛନ୍ତି, ଯେଉଁମାନେ କ୍ରିଉ ମେମ୍ବର ମାନେ, ସେମାନଙ୍କର ଗୋଟେ ଧାରଣା ନ ହଉ ଆମ କଣ୍ଟ୍ରି ପ୍ରତି, ସେମାନଙ୍କର ଗୋଟେ ଖରାପ ଧାରଣା ନ ହଉ, ଆମର ଯେଉଁ ଲାଞ୍ଚଖୋର ମନୋବୃତ୍ତି ଯେଉଁ କେତେ ଜଣଙ୍କ ପାଇଁ ସମ୍ପୂର୍ଣ୍ଣ ଦେଶ ବା ଦେଶର ନାଗରିକମାନେ ବଦନାମ ନ ହୁଅନ୍ତୁ, ସେଥିପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏବଂ ଆଉ ଗୋଟେ କଥା ଏଠି କହି ରଖିବାକୁ ଚାହେଁ, ଯେଭଳି ଭାବରେ ସେ ଡାକ୍ତରଙ୍କର ଗୋଟିଏରୁ ଗୋଟିଏ ଗୁମର ପଦାକୁ ଆସୁଛି ଏବଂ ତାଙ୍କର ଫଟୋ ମଧ୍ୟ ଯେଉଁ ଭାଇରାଲ ହେଇଛି, ଏଠି ଗୋଟିଏ ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ, ଯେଉଁ ସନ୍ତୋଷ ନାଁ ସେ ଧରୁଛନ୍ତି ବାରମ୍ବାର ଜଣେ ଯୁବକର ନାଁ, ସେ ଯୁବକ ଜଣକ ତାଙ୍କର ଜଣେ ସହଯୋଗୀ କର୍ମଚାରୀ ବୋଲି ଜଣାପଡୁଛି। ସେ 2 ଦିନ ଏଇ ଘଟଣା ପରେ ସେ ପାରାଦୀପରୁ ପୁରୀ ଚାଲି ଯାଇଛନ୍ତି ଏବଂ ତାଙ୍କର ଆଉ କୌଣସି ଖୋଜ ଖବର ମିଳୁନାହିଁ। ବାସ୍ତବରେ ସେ ତାଙ୍କ ସେ ଡିଲ୍ କରୁଥିବାର ମଧ୍ୟ ଯାହା ଶୁଣାଯାଉଛି ଏଇ ମଧ୍ୟସ୍ଥି ମାଧ୍ୟମରେ।
ବିଲକୁଲ ମନୋଜ, ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ କିଭଳି ଭାବେ ଜୁଲମ କରୁଥିଲେ, ଗୋଟେ ଚର୍ଚ୍ଚା ସେଠି ପାରାଦୀପରେ ଯେ ଏତିକି ପଇସା ନଦେଲେ ହେବ ନାହିଁ, କ୍ଲିୟରାନ୍ସ ଦେବେ ନାହିଁ, ଏବଂ ବାରମ୍ବାର ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଏମିତି ଅଭିଯୋଗ ଥିଲା ଏବଂ ଏ ଅଭିଯୋଗ ପରେ ମଧ୍ୟ ତାଙ୍କ ବିରୋଧରେ କାହିଁକି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଉନଥିଲା ଏବଂ ଶେଷରେ ଏମିତି ଏକ ଘଟଣାରେ ସିଏ ଚର୍ଚ୍ଚାକୁ ଆସିଛନ୍ତି ଏବଂ ଅଡିଓ ଗୋଟେ ଭାଇରାଲ ହୋଇଛି ଏବଂ ଯାହାକୁ ନେଇକି ସେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ।
ଆରେ ସୌଭାଗ୍ୟ, ତମେ ସେଇଟା କ୍ୟାପ୍ଟେନ ସିଗ୍ନେଚର କରିନ ସାନିଟେସନ ଇଏରେ, କ୍ଲିୟରେନ୍ସରେ?
ନାଇଁ, ସେଇଟା ହେଇନି। ମୁଁ ତାକୁ କହିଛି ସାଇନ୍ କରି ଆଉ ଗୋଟେ ଦେବା ପାଇଁ ସ୍କାନ୍ କରି।
କହିଛୁ ମାନେ କୋଉଠି ସ୍କାନ୍ କରିଦବ? କାହିଁ କରିନ ସେଇଟା? ଇମ୍ପ୍ରପର ଡକୁମେଣ୍ଟେସନ।
ନାଇଁ, ସେତେବେଳେ ସାର୍ ପାଇଲଟ ଆସି ଯାଇଥିଲେ, ବୋର୍ଡିଂ କରି ଯାଇଥିଲେ ତ ଗ୍ୟାଙ୍ଗରେ ଉଠାଇଥିଲେ।
ନାଇଁ, ତା ପୂର୍ବରୁ କରିବା କଥା, କାଲି ରାତିରୁ ଯୋଉଟା ମତେ ସବମିଟ୍ କଲ ସାନିଟେସନ ପିଏଚଓ କ୍ଲିୟରେନ୍ସ ତ ଆମେ ନୂଆ ଫର୍ମାଟ କରିଦେଇଛୁ, ସେଥିରୁ ମୁଁ ଦଉଛି।
ଆଜ୍ଞା।
କିନ୍ତୁ ତା ସହିତ ଗୋଟେ ସାନିଟେସନ, ଯୋଉ ସାନିଟେସନ ସାର୍ଟିଫିକେସନ ସେଇଟା ରହିବା କଥା। ଏଥିରେ ମାଷ୍ଟର ବିନା ସିଗ୍ନେଚରରେ ସବମିଟ୍ କରିଛ, ତମକୁ ତ କ୍ଲିୟରେନ୍ସ ଦବା କଥା ନୁହଁ ମୋ ଇମ୍ପ୍ରପର ଡକୁମେଣ୍ଟେସନ ପାଇଁ।
ମୁଁ ସେଇଟା କହିଦଉଛି, କ୍ୟାପ୍ଟେନ୍ କହିଦଉଛି ସାର୍।
କହିଦେଲେ କଣ ହବ? ତାକୁ ପ୍ରଥମେ କରିବା କଥା ତ। ଭେସେଲ ତ ଯେତେବେଳେ ଥିଲା ସେତେବେଳେ ସାଇନ୍ କରିକି ଆଣିବା କଥା ନା। ସ୍କାନ୍ କପିରେ କଣ ହବ? ଆଗରୁ କରିଛ କାମ, ୱାଇ ଇମ୍ପ୍ରପର ଡକୁମେଣ୍ଟେସନ?
ଠିକ୍ ଅଛି, ମୁଁ କରିଦଉଛି।
କାହିଁ ରେ ସେ ରିପୋର୍ଟ?
ହଁ ସାର୍।
ସାନିଟାରୀ ଡିଟେଲ୍ସ ର ରିପୋର୍ଟ କାହିଁ ସାଇନ୍ ଷ୍ଟାମ୍ପ?
ସାର୍, ପଠେଇନି, ମୁଁ ମେସେଜ କରିଛି ତାକୁ, ପଠେଇଲେ ମୁଁ ଇମିଡ଼ିଏଟଲି ଜମା କରିଦେବି ଆପଣଙ୍କ ଅଫିସ ସାର୍।
କରିବୁ ୱିଥ୍ କଭର ଲେଟର ତୋର, ୱିଥ୍ ରିଗ୍ରେଟ ଦବୁ, ୱିଥ୍ ଫର ଡିଲେ ପାଇଁ।
ଆଚ୍ଛା, ଠିକ୍ ଅଛି।
ଇନକମ୍ପ୍ଲିଟ ଡକୁମେଣ୍ଟେସନ ଆଉ ରିଗ୍ରେଟ ଫର ଡିଲେ କରିକି ତାକୁ ପଠେଇବୁ, ହେଲା।
ସାର୍, ଇନକମ୍ପ୍ଲିଟ୍ କୋଉଠି ସାର୍? ଇନକମ୍ପ୍ଲିଟ୍ ଆପଣ ଷ୍ଟାର୍ଟିଂରୁ କହୁଛନ୍ତି, ଇନକମ୍ପ୍ଲିଟ୍ କୋଉଠି ସାର୍? ଇନକମ୍ପ୍ଲିଟ୍ ଡକ୍ୟୁମେଣ୍ଟ ଆପଣ ଯଦି ଇନକମ୍ପ୍ଲିଟ୍ ଥିଲା ସାର୍, ଆପଣ ତ ଦବାର ନଥିଲା, ଆପଣ କ୍ଲିୟରାନ୍ସ କେମିତି ଦେଲେ ସାର୍?
ମୁଁ ଲେଖିଦେବି। ସେଇ ତ, ମୁଁ ସେଇଥିପାଇଁ ତ ଆସ୍କିଂ you.
ତ ସେଥିପାଇଁ ରିଗ୍ରେଟ୍ କାହିଁ ମୁଁ ଲେଖିକି ଦେବି ସାର୍?
ହଁ।
Why should I?
ଏଇଟା
ନା, କାହିଁକି ସାର୍ ମୁଁ ରିଗ୍ରେଟ୍ ଦେବି?
କିଏ ଦବ? ଆଉ ମାଷ୍ଟର କର।
ମୁଁ ରିଗ୍ରେଟ୍ କଣ ପାଇଁ ଦେବି ଯଦି ଆପଣ ତ ସେ ସାଇନ୍ କରି ଦବ ନା ନା, ଇନକମ୍ପ୍ଲିଟ୍ ନାହିଁ ସାର୍।
ଇନକମ୍ପ୍ଲିଟ ତମେ ଇନକମ୍ପ୍ଲିଟ ଡକୁମେଣ୍ଟେସନ ନାହିଁ। Without, ଶୁଣି sir, without signed stamp of the master, it is not authentic.
Exactly.
Why that is, why that was not signed stamped by my master?
ଆପଣ clearance ଆପଣ କ୍ଲିୟରାନ୍ସ ଦବାର ନଥିଲା ସାର୍ ଯଦି ଇନକମ୍ପ୍ଲିଟ୍ ଥିଲା।
With your request, ମୁଁ ସେ ଲେଖିବି, with your request ମୁଁ ଦେଲି, but this condition is the immediately.
sir, ଆପଣ ଲେଖିଲେ କଣ ମୁଁ ଆକ୍ସେପ୍ଟ କରିବି ସାର୍? ସେଟା ଆପଣ ଲେଖିଲେ ମୁଁ ଆକ୍ସେପ୍ଟ କରିବି?
ହଉ ଠିକ ଅଛି, ତୁ ଆଣିକି ମତେ ଦେ ତାକୁ ମୁଁ ଗୋଟେ ଇଏରେ
Sir, first of all behave properly କରନ୍ତୁ ଆପଣ। ତୁ ତା ଯୋଉ No, I am not behaving, sir.
ଏମିତି କଣ ବିହେଭିୟର କରୁଛ? How you are behaving?
Sir, ଆପଣ ବିହେଭ କର ସାର୍। ଆପଣ ତୁ ତା କେମିତି କଥା କହୁଛନ୍ତି ସାର୍?
ମୁଁ କଣ କହିଲି? ନାଇଁ, ମୁଁ ତୁ ତ କହିଲି, ମୁଁ ନାଇଁ, ମୁଁ କହିଲି ସେଗୁଡାକ ମିଛ କଥା କହୁଛ।
ସାର୍, ଆପଣ ତୁ ତା କାହିଁ କଥା କହୁଛନ୍ତି? No, what do you think? What do you think? I am a servant?
ଶୁଣ, you see, my point is simple, clear.
No, I am a servant.
Sim, I my point, no, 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 ତ ମିଛ କଥା କହୁଛ।
Sir, I am a servant or I am a driver?
My point is very clear.
ଆପଣ ତୁ ତା କାହିଁ କଥା କହୁଛନ୍ତି?
ଶୁଣ ଭାଇ, very clear.
ଆପଣ ତୁ ତା କାହିଁ କହୁଛନ୍ତି?
When I boarded the vessel, only crew list was only crew list and port of call there.
Sir, don't talk like that. Sir, don't talk like that. This not the right way.
Other documents were not available.
Not the right way to not the right way to talk with an agent.
Other documents were not available. Number one.
Number two, sanitary details ର sign stamp ନଥିଲା। Those are not authentic.
I'll provide that. I'll provide that.
Why when I inspected the vessel, nothing except port of call, ଯୋଉଟା କି sign stamp ଶୁଣି sir first crew list ଛଡା ଆଉ କିଛି ବି document ନଥିଲା।
If it is not there, you, sir, sir, you're not doing the right thing, sir. Sir, you are behaving rudely. Sir, you are behaving rudely.
Is it right or not? Why other documents were not available?
Sir, you are first of all you are behaving rudely. That is not okay.
ନାଇଁ, no. ମିଛ କଥା କହୁଛ।
No, you are behaving rudely, sir.
How you are talking to your authority?
ନାଇଁ, authority ଆପଣ sir authority ବୋଲି ଆପଣ respect ଦେଇ କଥା ହେବେନି
Don't talk to me. Don't talk to me. You immediately, yes, I ତମେ କଣ only agencies?
ସାର୍? ଆପଣ Respect ଏତିକି ସାର୍ କଥା ହେବେ ସାର୍।
I am working with 45 agencies. I am working with 45 agencies, but I am not seeing this thing from you.
ମୁଁ କଣ ଆପଣ କଣ ଆପଣ? No, sir, everyone, you are talking with everyone like this.
So no, you see, listen, nothing doing. ତମେ you got, so my message is very clear. You get that certificate and comply to me. Submit the hard copy.
No, I'll get that copy from.
ଏଇଭଳି ଭାବେ ଡାକ୍ତର ପାଣିଗ୍ରାହୀ ସିପିଂ ଏଜେଣ୍ଟମାନଙ୍କ ସହିତ ଡିଲ୍ କରୁଥିଲେ, ଏଇଭଳି ଭାବେ ବ୍ୟବହାର କରୁଥିଲେ, ଯାହା ବେଶୀ ଚର୍ଚ୍ଚା ପାରାଦୀପରେ ରହିଛି। ଏବଂ ପାରାଦୀପରେ ସିପିଂ ଏଜେଣ୍ଟ ମାନେ ବର୍ତ୍ତମାନ ଖୁସି ଜାହିର କରୁଛନ୍ତି, କାରଣ ଇଏ 50,000 ଲକ୍ଷେ ଏମିତି ଦାବି କରୁଥିଲେ ଏବଂ ଏତିକି ପଇସା ନହେଲେ ଏ କ୍ଲିୟରାନ୍ସ ମିଳିବ ନାହିଁ ବୋଲି ମଧ୍ୟ କହୁଥିଲେ। ଏବଂ ବର୍ତ୍ତମାନ ସେ ଗିରଫ ହେବା ପରେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ପରେ ବର୍ତ୍ତମାନ ସେଠି ଖୁସିର ମାହୋଲ ଏବଂ ଏ ଗୋଟେ ଗୋଟେ ଅଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି, ସେ କେମିତି ଭାବେ ଏ କମ୍ପାନୀ କର୍ମଚାରୀମାନଙ୍କ ସହିତ ବ୍ୟବହାର କରୁଥିଲେ।